ଟିକେ ଗ୍ଲୁକୋଜ ଦିଆହେଲ, ଏ ପଳେଇଲା। ପାଣି ଆଣିବାକୁ ଯାଇଥିଲି ସକାଳୁ ମାଙ୍କ ସହିତ। ମା ଏପଟେ ଭଜା କରୁଛନ୍ତି ଆଉ ଆଈ ବସିଛନ୍ତି। ଆଜି କଣ ହଉଛି ମା, କି ଭଜା?
ଆଜି ବାଇଗଣ ଆଉ ଆଳୁ।
ବାଇଗଣ,
ବାଇଗଣ।
ବାଇଗଣ ଆଉ ଆଳୁ। ମା, କଣ ପାଇଁ ଇଏ କରୁଛ?
ବାଉଁଶ ଆଣିବି।
ବାଉଁଶ ହାଣିବା ପାଇଁ? ବାଉଁଶ ହାଣିବା ପାଇଁ ପୁରା ଇଏ ମୁନିଆ। ଏଇଟା କଣ ପୁରା କହନ୍ତି ଏଇଟା ଗୋଜିଆ।
ଛୁରୀରେ ଆଣିବୁ।
ଛୁରୀରେ ହାଣିବାକୁ ବାବୁ ଗଲା ବାଉଁଶ। ମା, ଏଇଟା କଣ କହନ୍ତି ଓଡ଼ିଆରେ? କଣ କରୁଛ? ଧାର। ହଁ, ଧାର କରୁଛ ନାଇଁ କି? ଧାର କରିସାରିଲା ପରେ ଆମେ ହାଣିବାକୁ ଯିବା ନାଇଁ କି ମା? କଣ ପାଇଁ ନା କଣ ଗୋଟେ ପଶିଯିବ ସରଗଣା ନା କଣ କହୁଛନ୍ତି, ସେ ପଶିବ ଆଜି ରାତିରେ।
ଆଉ ବାହାରିବ ନାହିଁ।
ଆଉ ମାନେ ଆଉ ହଣାହଣି ହେଇପାରିବନି ବାଉଁଶ, ସେଥିପାଇଁ ଆମର ଆଜି ହାଣି ଦଉଛୁ, ଘର ଛା ହବ। ଆମେ ନଡ଼ା କିଣିବୁ ଆଉ ତା ସହିତ ବାଉଁଶ ତାଙ୍କ ଆଡ଼ରୁ ହାଣିବୁ ଆଉ ତାପରେ ଆମର ଛା ହବ। ଏଇ କେମିତି ହେଇଗଲାଣି ତ ଆପଣ ଦେଖିପାରୁଛନ୍ତି ନା ମାଉସୀ? ଚାଲ ରେ, କିଏ ହାଣିବାକୁ ଯିବ, ଚାଲ ରେ, ଆସ ରେ। ମୋର ଏଇଟା ବ୍ଲେଡ ପାତ୍ର ନେଇକି ଆସିଛି। ଚପଷ୍ଟିକ୍ କାଠି ବନେଇବି, ଚପଷ୍ଟିକ୍।
ମାଉସୀ ଆସିଲେ ନାଇଁ ତୋ ଉପରେ ପଡ଼ିଯିବ ବାଉଁଶ, ଦେଖ ତୋ ପଛପଟେ।
ମୁଁ ପଛେ ଏବେ କଟା ଚାଲିଛି, ଦେଖନ୍ତୁ କତ କତ ଏଇ କାଟୁଛନ୍ତି। ମେସିନ୍ ଚାଲିଲା। ମାଉସୀ ହାଣିଲେ। ଘର ଛା ହବ ବୋଲି ବାଉଁଶ କଟାକଟି କରିକି ନେଇ ଆଉଛୁ। ତାପରେ ଆମର ଗୋଟେ ନୂଆ ଘର ଛା ହବ ଅଗିରା ପୁନେଇ ପୂର୍ବରୁ ନା ପରେ, ଆଉ ସେତେବେଳେ ତ ଇଏ ପଶି ଯାଇଥିବ କ'ଣ ସରଗଣା। ଆଜି ରାତିରେ ସରଗଣା ପଶିବ, ଦେଖିବା ହେଇପାରୁଛି ନା ଛା ହେଇପାରୁଛି ନା ନାହିଁ। ପୁରା କଣା ହେଇଗଲେ, କଣା ହେଇଗଲାନି ଘରଟା ପୁରା। ଯେତେବେଳେ ବର୍ଷା ହେଉଛି ପାଣି ଗଳୁଛି, ଆଉ ଯଦି ଆଗକୁ ବାତ୍ୟା ହବ ନା ପୁରା ଭସେଇକି ଆମକୁ ନେଇଯିବ। ହଁ, ଏଇ ହଣା ସରିଗଲାଣି, ଆଉ ଟିକେ ପରେ ଗଳି ପଡ଼ିବ ନାଇଁ କି ମା? ନାଇଁ କି ମା? ହୁଁ। ମାଉସୀ କେମିତି କାଟୁଛନ୍ତି? ମାଉସୀ, ଏହା ଟିକେ ଅନଉନ। ମାଉସୀ ଅନାଅ ଟିକେ, ହାଣୁନ, ହାଣିକି ଅନା। ଏଇଠି ରେଶମ କୀଟ ହେଇ ରେଶମ ବସା ଏଇଟା ହେଇବା, ଏଇଠି ରେଶମ ପୋକ ବସା।
କାଇଁ ନାଇଁ ଲୋ, ଏଟା ରେଶମ ସେଟା ବଡ଼ ବଡ଼।
ହଁ, ଆଉ ଏଇଟା ବି
ହଁ ଲୋ, ହଁ, ରେଶମ ଛୋଟ ରେଶମ।
ମୁଁ କହୁଛି ରେଶମ ପୋକ।
ହଁ, ରେଶମ ପୋକ।
ହଁ, ଅଛି ନା ଭିତରେ?
ହଁ, ଏଟା ରେଶମ ଯେ ଛୋଟିଆଟା ଏଟା।
ଓହୋ,
ଭିତରେ ଅଛି ନା?
ହଁ, ଭିତରେ ଅଛି ପୋକ।
ଥାଉ।
ଏଟା ତା ଦେହରେ ପକ୍ଷୀ ବାହାରିବ।
ଆମେ ନବା, ଏଇଟା ନବା ଯୋଉ
ନା, କୋଳ ଖୋଳ ନେବା ନା।
ଖୋଳ।
ଏଇଟା ଏଇଠି ଭାଙ୍ଗି କାଟିକି ନେଇଯାଅ ଏଇଠି।
ମରିଯିବ ଯଦି।
ନାଇଁ, ସେ ମରିବନି।
ନା, ବର୍ଷ ବର୍ଷ ରହିବ।
ସେ ବର୍ଷ ବର୍ଷ ରହିଲେ ବି ବାହାରି, ସେ ବାହାରିବ ପରେ।
ହଁ, ହେଇ ବାବୁ, ଏଠି ବାଜୁଛି ଭିତରେ।
ହୁଁ ହୁଁ
ହେଇ ଏଇଟା ଆମ ଷ୍ଟୁଡିଓରେ ନେଇ ରଖିଦବା।
ହୁଁ
ହଁ, ଆମ ଗାଁରେ କେତେ ରେଶମ କୀଟ।
ହୁଁ।
ଆମେ ଯୋଉ ଆଡ଼େ ଯାଇନଥିଲୁ, ଚାଷ ହେଇଥିଲା, ଚାଷ ହଉଥିଲା ମାନେ ମେଞ୍ଚେ ପୁରା।
ଚାଷ ହଉଥିଲା।
ଆମ ଆଡ଼େ ଗୋଟେ ଗଛ ଅଛି, ସେଇଥିରେ ରେଶମ ପୋକ ଚାଷ କରନ୍ତି। ଏଇ
ଜେଜେବାପା ଚାଷ କରୁଥିଲେ।
ହଁ, ଏଇଟା ହଉଛି କି ଗଛ କେଜାଣି ମୁଁ ଜାଣିନି। ଏଠି ଲାଗିଥିଲା, ମୁଁ ପାଇଲି, ମୁଁ ଦେଖି ପାଇଲି। ଏବେ ଯିବା ଚାଲ ଘରକୁ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ହୁଁ।
ହେଇ ବାପରେ, କୋଉଠି ଗଳୁଛି?
ସେଇ ଗଛରେ କୋଉଠି ଥିଲେ
ଏଇ ଗଛରେ ନା କଣ?
କେଜାଣି।
ସେଇ ଗଛରେ ସେଟା ଇଏରେ ବାନ୍ଧିଥିଲା ବୋଧେ, ଗଳି ପଡ଼ିଲା।
ହଁ।
ହଁ ଲୋ, ଏହେ।
ଏଇଠି ନରମ ହେଇଗଲାଣି, ଦେଖ, ହାତ ମାରନା ଟିକେ।
ଏଇଠି ଓଦା ଓଦା ନରମ ନରମ ହେଇଯାଇଛି।
ହଁ, ଓଦା, ସେଇଟା ଓଦା ହେଲା ମାନେ ସେଇଠୁ ପୋକ ଏମିତି ବାହାରିଯିବ, ଉଡ଼ିକି ପଳେଇବ।
ଓହୋ,
ଖାଲି ଖୋଳପାଟାକୁ ଛାଡ଼ିକି ସେ ପଳେଇବ।
ହୁଁ, ଏଇ ପୋକ ଭିତରୁ ବାହାରିଯିବ। ଏଇ ଖୋଳପାଟା ମୁଁ ରଖିଦେବି।
ଏଇଟା ରଖିଦେ, ଦେଖିବୁ, ମାନେ ଏଇଟା ଟଙ୍ଗେଇକି ରଖିଦେଇଥିବୁ ହେଲା।
ହଁ ହଁ,
ଏଇଟା ବାହାରେ ରଖିବୁ, ଟଙ୍ଗେଇ ରଖିଦେଇଥିବୁ, ପୋକଟା ବାହାରିଯିବ କାଲି।
ଏଇଟା ବି ପଳେଇବ, ଏଇଟା ବି ପଳେଇବ।
ହଁ, ପୋକ ପଳେଇବେ, ଖାଲି ଖୋଳପାଟା ଛାଡ଼ିକି ଯିବ।
ହଁ, ଦିଟା ପାଇଲୁ, ତାହେଲେ ନେଇକି ଯିବା। ହଁ, ଅନ୍ଧାର ହେଲାଣି।
ହୁଁ
ଦିଟା ପାଇଲେ ନା, ତୋର ଗୋଟେ ମୋର ଗୋଟେ ହେଲା।
ହୁଁ ହୁଁ।
ମୁଁ ଏବେ ଯାଉଛି ଜାଳ ଆଣିବା ପାଇଁ। ଏଇଟା ଗାମୁଛା ନେଇଯାଉଛି। ଏଇଥିରେ ଯେଉଁ ଆମର ବିଣ୍ଡେ କୁହନ୍ତି, ଗୋଲ ଗୋଲ କରିକି ମୁଣ୍ଡରେ ଥୁଅନ୍ତି ନା, ସେଇଟା ତିଆରି କରିବି। ଆଉ ଜାଳ ନେଇକି ଆସିବି। ଜାଳ ନାହିଁ, ପୁରା ଧୂଆଁ ହେଉଛି। ଓଦା ଜାଳରେ ଭାତ ରୋଷେଇ ହେଉଛି। ଆଜି ଟିକେ ଶୁଖିଲା ଜାଳରେ ହବ। ଆଉ ଜାଳ ନେଇକି ଆସେ।
ଜଙ୍ଗଲକୁ ଆସିଯାଇଛି, ଅନ୍ଧାର ଅନ୍ଧାର ଦେଖାଉଛି। ମୁଁ ନା ବାଉଁଶ ବୁଦା ଭିତରେ ପଶିଲି, କେମିତି ଅନ୍ଧାର ଅନ୍ଧାର ଦେଖାଉଛି। ତଳକୁ ଅନେଇକି ଚାଲିବା, ନହେଲେ ଝୁଣ୍ଟିବା। ଛୋଟ ଛୋଟ ବୁଦା ଗୁରା ଅଛି, କଣ୍ଟା ବୁଦା ଗୁରା ମାଡ଼ିଦେବା। ସେଥିପାଇଁ ମୁଁ ତଳକୁ ଅନେଇ ଅନେଇକା ଯାଉଛି। ଏମିତି ହଁ, ମୁଁ ତିଆରି କରୁଛି।
ଶୀଘ୍ର ତିଆରି କରୁନୁ।
ମା ଆହୁରି ସେମିତିଆ ଦେଖୁଛି, ସେମିତିଆ ଯଦି ମୁଁ ପାଇବି।
ଆଉ ମିଳିବ ସେ ପରେ, ତୁ ଆଗେ ଜାଳ ମୁଣ୍ଡା।
ଦିଅ ଜାଳ ଦିଅ, ଏତେ ବଡ଼ ଜଙ୍ଗଲ।
ପଳା।
ହଁ, ଯାଉ, ଦେଖିକି ଯିବୁ।
ତିଆରି କରୁଛୁ।
ସେଇ ଇଏକୁ ଯୋଉ ପାଇନି, ଏଇଟା ପାଇଛି, ଏଇଟା ତା ପାଇଁ ଘର ତିଆରି କରୁଛି। ସିଏ ବା ବାହାରି ଗଲାଣି। ମୁଁ ସେତେବେଳେ କହୁଥିଲି ବାହାରିବ ବାହାରିବ, ଏବେ ବାହାରି ଗଲାଣି। ତା ପାଇଁ ଘର ତିଆରି ଚାଲିଛି। ମସୁରୀ ଦେଇଦେ, ନହେଲେ ତ ପଳେଇବ ନା ଉଡ଼ିକି। ସେଥିପାଇଁ ମସୁରୀରେ ତାକୁ ରଖିବି ଭାବୁଛି। ବାପାଙ୍କ ହାତ ଖାଇ ଦେଇଛି ଯୋଉ ସିମେଣ୍ଟ, ସେଥିପାଇଁ ଆମେ ବେଲୁନ କାଟିକି ହାତରେ ପୁରେଇ ଦଉଛୁ ଆଙ୍ଗୁଠିରେ ବାପାଙ୍କର। ଏବେ ଆମେ ଯାଉଛୁ ସ୍କୁଲକୁ। ଆଜି ବାବୁର ଦୌଡ଼ା ଅଛି, ବାବୁ ଦୌଡ଼ିବ ପୁରା ପୁରା ରକେଟ ଭଳିଆ। ଆଉ କହୁଛି ବାବୁ ମୋ ଗୋଡ଼ ବଥା ହେଇଗଲା ଗୋଟେ ଦିନରେ, ଆଜି ଦୌଡ଼ି ପାରିବନି କି ଦୌଡ଼ି ପାରିବ ଦେଖିବା। ମୁଁ ତ କିଛି ପାରିଲିନି କାଲି, ଆଜି ବି କିଛି ନାହିଁ, ଆଜି କିଛି ନେଇନି। ଆଉ ଆମେ ଯାଉଛୁ। ଅଜା ଆଈ ତାଙ୍କର ଖରାରେ ବସିଛନ୍ତି, ବଢ଼ିଆ ମଜା ଲାଗୁଛି। ଆଉ ପଳେଇବେ ତ ସେଥିପାଇଁ ପୁରା ଖୁସି। ଆଉ ଆମକୁ କନ୍ଦେଇ ଦେଇକି ପଳେଇବେ ଆଉ ମକର ପାଇଁ। ଆଉ ନା ମକରରେ କ'ଣ ଧିଙ୍ଗଦା ଧିଙ୍ଗ ନାଚିବ? ହଁ, କଣ ବଜେଇକି ନାଚିବ ଅଜା?
ନାଙ୍ଗରା।
ନାଙ୍ଗରା ସେଟା କେମିତା?
ନା, ଦମସା।
ଦମସା ମାଦଳ।
ଦମସା।
ଓ, ନାଙ୍ଗରା ଆଉ ଦମସା ଓ, ବଜେଇ କରି ନାଚିବ।
ନାଚିବ।
ଆଉ ଆଈ ତମେ ଅଜା ବଜେଇବେ, ତମେ ନାଚିବ। ଆଉ ହଁ।
ନାଚିବ। ନାଚିବ ଗୀତ।
ହଁ, ଗୀତ ଗାଇବ ନା। ଆମର ସେପଟେ ଦୌଡୁଛନ୍ତି। ଆମର ଏଇଠି ଦୌଡ଼ା ଚାଲିଛି, କୋଭିଡ ସେଣ୍ଟର ପାଖରେ ଆମର ଦୌଡ଼ା ହଉଛି। ଦେଖନ୍ତୁ, ପୁରା ଏପଟେ ଦୌଡ଼ିକି ଆସିବେ ପିଲାମାନେ, ସେପଟେ ସେ ପିଲାମାନେ ଦୌଡ଼ିକି ଇଆଡ଼କୁ ଆସିଛନ୍ତି। ଆଉ ଆମେ ସମସ୍ତେ ଦେଖି ମାନେ ଦେଖୁଛୁ। ମୁଁ ଯେତେବେଳେ ଦୌଡ଼ିବି ସେଇଠୁ ସିଆଡ଼କୁ, ଆଉ ସମସ୍ତେ ସିଆଡ଼ୁ ଇଆଡ଼କୁ, ମୁଁ ସିଆଡ଼ୁ। ଆଜି ଆମର ସେକେଣ୍ଡ ଦିନ। ଆଜି ଆମର ଦୌଡ଼ା ଅଛି 100 ମିଟର, 102 ମିଟର, 100, 200 କ'ଣ କେତେ ମୁଁ ଜାଣିନି, ମୁଁ ତ ଦୌଡ଼ୁନି। ଆଉ ବାବୁ ବି ଦୌଡ଼ିବ ଆଉ କେତେବେଳେ କେଜାଣି। ଏବେ ଏମି ସ୍କୁଲ ପିଲାଙ୍କର ଦୌଡ଼ା ଚାଲିଛି। ଦେଖନ୍ତୁ କେତେ ଜୋରରେ ଖରା ହଉଛି। ଆଉ କଣ ଏ ଆମକୁ ଟିକେ ଗ୍ଲୁକୋଜ ଦେଲ, ଏ ପଳେଇଲା। ଏବେ ପିଲା ଦୌଡ଼ିକି ଆସିଲେ। ଏମି ସ୍କୁଲ ପିଲା ନା? ଏମି ସ୍କୁଲ ପିଲାଙ୍କର ସରିଲେ ହାଇ ସ୍କୁଲ ପିଲାଙ୍କର ଦୌଡ଼ା ହବ। ଏବେ ପୁଅ ପିଲାଙ୍କର ଚାଲିଛି, ତାପରେ ଝିଅ ପିଲା। ବାପରେ, କେତେ ଜୋରରେ ଖରା ହଉଛି। ଖରା ହେଲେ ବି ଆଜି କାଟିବନି, କାହିଁକି ନା ଖୁସି ଖୁସି ମାନେ ଅଳ୍ପ ଦିନ ଆସେ। ଆଜି ମାନେ ସମସ୍ତେ ମଜା ମସ୍ତି କରିବେ 3 ଦିନ ଯାକ। କାଲି ଗୋଟେ ଦିନ ଗଲା, ଆଉ ଆଜି, ତାପରେ ଶନିବାର ଦିନ କଣ ଅଛି, ନାଚ ସବୁ କଣ ଅଛି। ଆଉ ତମେ କଣ? ଓହୋ। ଏଇଠି ଏବେ ତାକୁ ପୁରେଇ ଦେବି। ତିଆରି କରିସାରିଲିଣି ରେଶମ ପୋକକୁ। ରେଶମ ଆଉ ଶାଢ଼ୀ ଯୋଉ କିଣିବାକୁ ପଡୁଛି, ମତେ ଆଉ କିଣିବାକୁ ପଡିବନି। ନିଜେ ତିଆରି କରିବି, ନିଜେ ପିନ୍ଧିବି।
ହୁଁ ହୁଁ।
ଏବେ ତାକୁ ରଖିଦେବା ଏଇଠି।
ଖାଇବା ପାଇଁ କଣ ଦବୁ?
ଭାତ ଡାଲମି, ଭାତ ଡାଲମା, ଖଟା କ୍ଷୀରି।
ଖାଇବ ନା?
ହଁ, ଖାଇବନି କଣ ଅଛି? ଇଏ ଯେତେବେଳେ ଅଣ୍ଡା ଦବ, ତାପରେ ସେଇଠି ଛୁଆ ହବ। ଛୁଆ ପରେ ପୁଣି ଏମିତିଆ ବସା ତିଆରି କରିବେ, ତାପରେ ସୂତା ବାହାର କରିବି, ରେଶମ ଶାଢ଼ୀ ତିଆରି କରିବି।
ହୁଁ ହୁଁ।
ହଁ।
ଅଣ୍ଡା ଦେଲା ପରେ ସେ ଉଡ଼ିକି ପଳେଇବ।
ଉଠିକି ପଳେଇବ ନେ, ହେଇଗଲା।
ରଖିଦେବେ। ହେଇ ଏଇଠି ଅଛି, ହେଇ। ହୁଁ ହୁଁ। ଏଇଠି ଗୋଟେ ଅଛି, ହେଇ।
ସେଠି ମୁଁ ରଖିଛି, ଅନାଉନି, ନଜର ପଡ଼ିଯିବ।
ହୁଁ ହୁଁ।
ମା ବାବୁ ପାଇଁ ରେଡି କରୁଛନ୍ତି ଖାଇବା। ବାପା ବି କହିଲେଣି ମତେ ଭୋକ କରୁଛି, କିନ୍ତୁ ବାପାଙ୍କ ପାଇଁ କିଛି ହଉନି।
ବାପା ଦିନରେ ମାତ୍ର 2ଟା ରୁଟି ଖାଇଥିଲି।
ଓ, ତୁ ଦିନରେ କେତେଟା ରୁଟି ଖାଇଥିଲୁ?
ଗୋଟେ ବି ରୁଟି ଖାଇନଥିଲି, ମୁଁ ସାରି କରିକି ରଖିଦେଇଥିଲି।
ଭାତ ଖାଇଥିଲୁ ବା?
ସେଇଟା କ'ଣ କଲୁ? ସେ ରୁଟି କ'ଣ କଲୁ?
ରୁଟି ମୁଁ ଖାଇନି, ଭାତଟା ରଖିଦେଇଥିଲି।
ଭାତ ରଖିଥିଲୁ, ରୁଟିଟା
ରୁଟି
ରୁଟି ମୁଁ ଖାଇଲିନି, ମୁଁ ଖାଇନି, ଗୋଟେ ଖଣ୍ଡିଆ ଖାଇଛି।
ରୁଟି।
ଫାଳେ ଭାତ ଦେଇଥିଲୁ ତ।
ହଁ, ମୁଁ ତାକୁ ଫାଳେ ଦେଇ ରୁଟି ଦେଇଥିଲି।
ଚାରିଟା ନା କେତେ ରଖିଥିଲୁ ନା କେତେ?
ଚାରିଟା ରଖିଥିଲା, ମୁଁ ଦିଟା ଖାଇଲି, ରାନୀ ଗୋଟେ ଖାଇଲା, ବାବୁ ରାଣୀ ଗୋଟେ ଫାଳେ ଖାଇଲା, ଆଉ ବାବୁ ଫାଳେ।
ନା, ଇଏ ଗୋଟେ ଗୋଟେ ଖାଇଲି।
ହଁ।
ଆଉ ତୁ ଫାଳେ ଖାଇଥିଲୁ।
ଏପଟେ ବାପା ଖାଉଛନ୍ତି ଆଉ ସେପଟେ ବାବୁ।
ତାହେଲେ ଭୋକ ପ୍ରବଳ ଲାଗିଲା, ରୁଟି ଗୋଟେ ଦିଟା ଖାଇଥିଲି ନା।
ଓହୋ, ତରକାରୀ ଗୋଟେ ଜାଗାରେ।
ହଁ, ଟିକେ ଟିକେ ଦବ, ଟିକେ ଖାଲି ଚାଖିବା ପାଇଁ ଦେଲେ ମୋର ଭାତ ସରିଯିବ, ଏତିକି ଭାତ ନା।
ତମେ ବାବା ପାରିବନି ଗୁଣ। ଓହୋ ବାପା, ପୁଣି ଗଇଠା ପିଠା,
ହଁ।
ଗଇଠା ନା ଗଇଠା? ହେଇ,
ମୁଁ କ୍ଷୀରି ନେଲେ କଣ?
ଏଇଟା ଗଇଠା ପିଠା, ପିଠାଟା। ମା, ଆଜି ରୋଷେଇ ସରିବନି? ଆଜି ଏତେ ବେଳ ପର୍ଯ୍ୟନ୍ତ କଣ ସରିନି ରୋଷେଇ?
ନାଇଁ। ନା, ଆଜି ସରିବ ନାହିଁ।
ହେଇ, ଏବେ ମୁଁ ଖାଉଛି ଗଇଠା ପିଠା। ହେଇ ଦେଖନ୍ତୁ କେମିତି ହେଇଛି, କେତେ ବଡ଼ ହେଇଗଲା ପୁରା। ପର କେତେ ଛୋଟ ଛୋଟ ଥିଲା, କେତେ ବଡ଼ ହେଇଗଲା ବାପ। ଏଇ କେତେ ବଡ଼ ହେଇଗଲା, କେତେ ଛୋଟ ଥିଲା ନାଇଁ କି? ତା ପର, ହଁ, ପର ଗୁରା ବି ଏତେ ବଡ଼ ବଡ଼ ହେଇନଥିଲା, ଏବେ ବଡ଼ ବଡ଼ ହେଇଯାଇଛି।
ଆଖି ବାହାରିଛି, ଆଖି ପରି ଗୋଟେ ନେଇଯାଇଥିଲା।
ମାଉସୀ, ତମେ ଭାତ ଦରକାର ହଉଛ?
ମୁଁ ହେଇଯିବ।
ହେଇଯିବ।
ହଁ।